ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ ଆମର ଆରମ୍ଭ ହେଇଯାଇଛି। ଆଜି ଆମେ କୁଆଡ଼େ ଯାଉଛୁ ସେଇଟା ସମସ୍ତେ ଆସନ୍ତୁ ଦେଖିବା। ସମସ୍ତେ ତ ଏକ୍ସାଇଟେଡ଼ ଅଛନ୍ତି ଯିବା ପାଇଁ। ଆଉ ସେଇଟା କେଉଁ ଜାଗା ସେଇଟା ତ ମୁଁ କହିବିନି, ସେଇଟା ମୋ ବ୍ଲଗ୍ରେ ହିଁ ଦେଖିବେ। ଆଉ ମୁଁ ତ ଉଠି ପଡ଼ିଲିଣି। ଏବେ ତ ଟାଇମ୍ ବର୍ତ୍ତମାନ ତ ମାନେ 5ଟା ହେଇଛି। ଆଉ ଉଠି ପଡ଼ିଲିଣି, କାରଣ ଉଠି ପଡ଼ିକି ମୋତେ ବି ଟିକେ ରେଡ଼ି ହେବାକୁ ପଡ଼ିବ, କିଛି ବି ଆମକୁ ଟିଫିନ୍ ସଜାଡ଼ିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଉଠି ପଡ଼ିଛି। ଆମର ପିଲାମାନେ ଉଠି ନାହାନ୍ତି, ତାଙ୍କୁ ସବୁ ଡାକିକି ଫୋନ୍ କରି କରିକି ମାନେ ପୁରା ହେଲାଣି। ଆଉ ଆସନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ଆଉ ଦିନ ଯାକ କେମିତି ମଜାମସ୍ତି କରୁଛୁ। ଠିକ୍ ଅଛି, ରେଡ଼ି ହେଇଗଲୁ ଆମମାନେ। ଏବେ ସିଏ ଆସିକି ପହଞ୍ଚିଲା, ରୋଷେଇ କରୁଛି। ମାନେ ରେଡ଼ି ହେଇସାରିଲିଣି, ଖାଲି ଟିକେ ମାନେ ଇୟରିଂ ଲଗେଇବି। ଆଉ ଜଣେ ଦେଖ ରେଡ଼ି ହେଇକି ସେ ବୁଲୁଛି, ସେ ବାହାରି ସାରିଛି।
ଇୟାର କିଛି କାମ ନାହିଁ, ଖାଲି ମୋର ପପ୍ କରିଦେ, ଖାଲି ମତେ ମେକଅପ୍ କରିଦେ, ଖାଲି ମତେ ସଜେଇ।
ସିଏ ଦେଖ, ସେ 5ଟା ରାତିରୁ ସଜ ହେଇସାରିଲାଣି। ମୁଁ ଦେଖ, ମୁଁ ଏବେ ରେଡ଼ି ହେନି। ଆସନ୍ତୁ ଦେଖିବା କୋଉଠି, କିନ୍ତୁ ଜାଗା ନାଁ ତ କହିବିନି। ରେଡ଼ି ହେଇଗଲୁ, ଆଉ ଟିକେ ସମୟ ଲାଗିବ ରେଡ଼ି ହେବା ପାଇଁ। ଆଉ ମନେ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆଜି ଲଗେଇଛି, କେମିତି ଲାଗୁଛି କହିବେ, କାରଣ ମୁଁ ଏତେ ଚୁଡ଼ି ପିନ୍ଧେନି ଆଉ କଲର୍ ବି ହାତରେ ଲଗାଏନି, ମାନେ ପଲିସ୍ ଆଜି ଲଗେଇ ଦେଇଛି। ଆଉ ଜଣେ ତ ଆମର ଆସିକି 5ଟା ବେଳୁ ବାହାରିକି ସେ ଏବେ ରୁମ୍କୁ ପଳେଇଲା, କାରଣ ଆମର ଗାଡ଼ି ଆସିନାହିଁ। ଗାଡ଼ି ଆସିବା ଟିକେ, ଆମ ସାର୍ ଗାଡ଼ି ନେଇକି ଆସିବେ, ସେଥିପାଇଁ। ଆଉ ସେଇଟା ଆମେ ଓଲା ତ କରିଥିଲେ 5 ମିନିଟ୍ରୁ ପଳେଇ ଆସିବା, ଓଲା ନୁହଁ ନା, ସେଥିପାଇଁ ଆମ ସାର୍ଙ୍କ ଅଫିସ୍ ଗାଡ଼ି ସେ ଦେବେ, ସେଥିପାଇଁ ଆମେ ଯିବୁ। ରେଡ଼ି ହେଇଗଲେ। ଲିଟିଲ୍, ଆସୁନୁ ଖାଇଦେବା କ'ଣ ଟିକେ। ରାତି ଯାକ ସେ ଯିବ ବୋଲିକି ରାତିର ଉଠି ପଡ଼ିଥିଲା, ଏବେ ଦେଖ ଶୋଇ ପଡ଼ିଛି, ଆସିକି ପଡ଼ିଯାଇଛି। ଆଉ ଦେଖୁନୁ, ମୁଁ ଆଜି ନଖରେ ଲଗେଇଛି, ଭଲ ଲାଗୁଛି ନା? ମୁଁ ଲଗାଏ ନା, ଏବେ ବି ଲଗାଉଛି, ଏବେ ବି ଟିକେ ମୋ ଷ୍ଟାଇଲ୍ ଚେଞ୍ଜ କରୁଛି। ସେ ଶୋଇ ପଡ଼ିଛି। ମୁଁ ପୁରା ଏକ୍ସାଇଟେଡ଼ ଯିବା। ଆସନ୍ତୁ ଦେଖିବା, ଯିବା ଖାଇଦେବା କ'ଣ ଟିକେ।
ଆସିଲା ଆମ ଗାଡ଼ି, ଆମେ ଏବେ ଯିବୁ।
ବାହାରି ସାରିଲୁ, ଏବେ ଯିବା।
ଚାଲ ଖାଇବା
ଆସିଲ ସେ ଖାଇବା ସବୁ ଧରିକି ଆସୁନୁ।
ଧରିବା ଲିଟିଲ
ମୁଁ ଟାଉଲ ଫାଉଲ ଆଣିଲୁନି କିଛି? ଆଣିଛୁ ଟାଉଲ? ଆମର ସବୁ ବାହାରିଗଲୁ।
ଏ ଟିଫିନ ବକ୍ସ ଧରିକା ଟୁଙ୍ଗ ଟୁଙ୍ଗ। ଇଏ ରାତି 3ଟାରୁ ଉଠିଲାଣି, ଇଏ 3ଟାରୁ।
ଏଇ ଦେଖ, ଏତେ ସାରା ଖାଇବା ଦେଖ, ଦେଖ ଆସି।
ବୋଉଠୁ ଟିକେ ମୁଁ ଦେଖିଦିଏ। ଘରୁ ଟିକେ ତୁଇ ବୁଇକିନା ବେଡ଼ା ହେଲେ କାନ୍ଦି ପକେଇଲା। ଆରେ ମୁହଁଟା ଟିକେ ଦେଖା ଧର, ଏତେ ଖୁସି ହେଇକି ସ୍ମାଇଲ କରୁଥିଲା ଯେ ଶୁଣି ପକେଇ ବସୁଛି। ଆଉ ଇଏ ରାତି 3ଟାରୁ ଉଠିଛି ତ କହିଦେ, ମୁହଁଟା ଭଲସେ ଦେଖା ହଉନି। 3ଟା ରାତିରୁ।
ହଉ ଚାଲ ଚାଲ, ଆସ ଦେଖିବା କୁଆଡ଼େ
ଲୋ ଆରଟା ଆଣୁନ।
ବେନୁ କହୁଛି ଗାଡ଼ିଟା ମୋର, ତୋର ଗାଡ଼ିଟା କହିବି ତୋ ନାଁରେ କରିଦେଇକି ପଳେଇ ଯାଉଛି।
ତା ଶ୍ୱଶୁର ଦେଇଛନ୍ତି, ଶ୍ୱଶୁର 2,000 ଟଙ୍କା।
ଏଟା ତ ଶ୍ୱଶୁର ଘର ଦେଇଦେ ଗାଡ଼ି, ବେନୁର ନୁହଁ, ବେନୁ ତ ଶ୍ୱଶୁର ଦେଇଛି।
ଶ୍ୱଶୁର ଭିଡ଼ିଓ କରିବ ବୋଲି ଭିଡ଼ିଓ କରୁଛି।
ଆରେ ମୋ ଡ୍ରେସଟା ରେଡି ଦିଆ ହେଇସାରୁ ଏଇଟା।
ବସିଗଲୁ ଆମେ ଗାଡ଼ିରେ,
ଏଟା ଦଉନୁ, ମୁଁ ସେ ଦବ ସିଷ୍ଟମ
ବଜାଇଛନ୍ତି। ଆଉ ବେନୁ ତ ପୁରା ଆଗରେ, ସେ ଚଷମା ଫସମା ଲଗେଇକି ଅଛି। ବେନୁ ଅନା
ସେ ଗାଧେଇ
ଇଏ କାଳି, ଇଏ ଲିଟିଲି ଗୁରା ତ କଣ
ଦେଖାଯିବନି।
ହସୁଛି, ମୋ ଭଙ୍ଗା ଦାନ୍ତ ଦେଖାଉଛନ୍ତି। ରାତି 3 ଯାଇଛି, ରାତି 3 ଯାଇଛି।
ମତେ
ଟିକେ ମାନେ ଗାଡ଼ିରେ ନା ଏସି ପୁରା ଥଣ୍ଡା ଲାଗିଲା, ସେଥିପାଇଁ।
ଫଟୋ ଟିକେ ଚାଲିଛି।
ପାଣି ପିଇବୁ?
ପାଣି ଦେବି? ପାଣି ବେନୁ ରଖିଛୁ?
ପାଣି ମୁଁ ଆଣିଛି।
ମୁଁ ଟିକେ ଫଟୋ ଟିକେ ଉଠେଇ
ସେଇଠି ଗଲେ ଉଠେଇ ଦଉଛି।
ମୋର ଆଉ ଅବସ୍ଥା ନାହିଁ,
ମୋର ବି ଅବସ୍ଥା ନାହିଁ।
ଖାଇବା ଗାଡ଼
କଣ ଖାଇବୁ?
ଏମିତି ବା ତାମିଲନାଡୁରେ ଏମିତି କଣ ହେଇଥିଲା ଜାଣିଛ? ତାମିଲନାଡୁରେ ପାହାଡ଼ ଧସି ଯାଇଥିଲା।
କେରଳ, ତାମିଲନାଡୁ, କେରଳରେ।
ବେନୁ କହିଲା ତାମିଲନାଡୁରେ ପାହାଡ଼ ଧସି ଯାଇଥିଲା, ସିଏ କରିଯାଇଛି। ଏଇଟା କିଏ ଖାଇବ? ଏଇଟା କିଏ ଖାଇବ?
ତିନିଟା।
ନଡ଼ିଆ ଗଛ।
ସେ ପୁରା ଏକ୍ସାଇଟେଡ ହେଇକି ଦେଖୁଛି। ଏପଟେ ବି ମସ୍ତ ଲାଗୁଛି ରେ।
ଏପଟେ ପୁରା ଅଧିକ ବାଦଲ।
ତାକୁ ଦେଇଦେ, ସେ ଧରୁ ମୋବାଇଲ।
ଅଫ୍ କରିବି।
ଯେତେବେଳେ ଅଫ୍ କରିବୁ ଧର, ସେଇଟା ଟିକେ ଅଫ୍ କରିବୁ, ପୁଣି ଇଏ କରିବୁ, ଡାଇରେକ୍ଟ ଅଫ୍। ପହଞ୍ଚି ପାରୁନି।
ନାଇଁ ଆଉ।
ଆଉ ଅଳ୍ପ ସମୟ ଲାଗିବ। ମୁଁ ବି ତ ପୁରା ଭୂତ ହେଇଗଲି। ଚଳିବ, ହେଲେ ବି ଆମେ ଗୋରା ଅଛୁ। ତ ଛୁଆ ଅଛନ୍ତି କାଳିଆ, ମୁଁ ବି ପୁରା ଗୋରା ଅଛି।
ना भाई, हम काले होते क्या हुआ, दिल वाले हैं।
ଟର୍ନ ଯିବାନି।
ମାନେ ଆମମାନଙ୍କୁ ଆଉ ଅଳ୍ପ ସମୟ ଲାଗିବ। କେତେ ସୁନ୍ଦର ଜାଗା।
ପୁରା ତାର ବଡି ଉଠିକି ପାର ଭଙ୍ଗା ଦାନ୍ତଟା
ଲାଇକ୍ ଅଧିକା ଆସିବ, ଛାଡ଼।
ଗଲାବେଳୁ ଡାଳ ଖଣ୍ଡ ଖଣ୍ଡ ଭାଙ୍ଗି ନେଇକି ପଳେଇବା ତ ଏଇପଟେ।
ଜମା ଦେଖାଯାଉନି।
ଦେଖ।
କରିଦେଇଛି।
ଜମା ଦେଖାଯାଉନି।
ଜୁମ୍ କର।
ଜୁମ୍ କଲେ ବି ଦେଖାଯାଉନି।
ଦେଖାଯାଉଛି ସେପଟେ।
ଆହୁରି ଚାଲିକି ଆମେ ଯିବା ନା, ଗାଡ଼ି ନେଇକି ପୁରା ପହଞ୍ଚେଇଦେବ। ହେଇଯାଇଛି ସେଇ ଷ୍ଟମ୍ପ ଗାଡ଼ି। ଆମେ ଗୋଟେ ବଣ ଦେଇକି ଯାଇଥିଲୁ, କୋଉ ପଟେ? ସେଇପଟେ ନା? ଆମେ ସେଇପଟେ ଓହ୍ଲେଇକି ଯାଇଥିଲୁ କହିଲୁ।
ବଣ ଜଙ୍ଗଲ, ହେ ଭଗବାନ, କେତେ
ବେନୁ, ଆମେ ମାନେ ଚାଲିକି ଯାଇଥିଲୁ, ପୁରା କଣ୍ଟା କଣ୍ଟା ପଡ଼ିଥିଲା, କେତେ ଇଏ ହେଇଥିଲା।
ସେଇଠି ଦୋକାନରେ ଗୋଟେ ରଖିଦିଅ, ମାସକୁ 300 ଟଙ୍କା ନେବି, ମୁଁ
ଭ୍ୟାକେନ୍ସି ଅଛି କଣ? ମୁଁ ପୁରା ଶିଖି ଯାଇଛି ଭ୍ୟାକେନ୍ସି। ବାଦଲ କେତେ ଆସୁଛି ବେନୁ।
ଠିକ୍ ଟାଇମ୍ରେ ଆସିଛନ୍ତି ପୁରା, ପରଫେକ୍ଟ ଟାଇମ୍।
ମୁଁ ବା କହିକି
ପାଗ ଆଜି हम पहुंच गए, हम पहुंच
ମୁଁ ୟାକୁ ନେଇକି ଆଇନି ବାବୁନୁ।
ଶୋଇଥିଲା, ମୁଁ ଫୋନ କରିକି ଉଠେଇଲି।
ଏଇଠି କଣ ଗାଡ଼ି ଛାଡ଼ିବ?
ଏଇଠି ରହିଲେ ଅଳ୍ପ ଆମେ ପଳେଇ। ଏଇ ସେଇଟା ବାସ୍, ସେତିକି, ଆଉ ନାହିଁ କିଛି, ଆଉ କିଛି ନାହିଁ।
ସେତିକି, ସେଇଟା ପାଇଁ ଫେମସ୍ ସେତିକି। କାହିଁକି ଭଲ ନୁହଁ ଠାକୁରଟା?
ମନ୍ଦିର ଫନ୍ଦିର ଗୋଟେ ବନେଇବା କଥା।
ଏଇଟା ପାଇଁ କେତେ ତାମିଲନାଡୁ ଯାଉଥିଲେ ଲୋକ ଏଇଟା ଦେଖିବା ପାଇଁ।
ତାମିଲନାଡୁରେ ବଡ଼।
ୟାଠୁ ବଡ଼। ଆଉ ତାର ଏବେ ଦେଖିନ, ଇନଷ୍ଟାଗ୍ରାମ ରିଲ୍ସ ଆସୁଛି, ସନ୍ଧ୍ୟା ଲାଇଟ୍ରେ ଖାଲି।
ଆଉ ଏଇଟା ବା ଏଇଟା।
ସେଟା ମସ୍ତ ଆସୁଛି, ୟାଠୁ ବଡ଼ ଅଛି।
ଏଇଟା ସଞ୍ଜ ହେଇଗଲା ପୁରା ଲାଇଟ୍।
ସଞ୍ଜ ନୁହଁ, ସନ୍ଧ୍ୟା।
7ଟାରୁ 7ଟା ପର୍ଯ୍ୟନ୍ତ। ମନ ପୁରା ଖୁସି।
हम आ गए, हम पहुंच गए।
ଏଇଠି ପୂଜା କରୁଛନ୍ତି, ଫୁଲ ଫୁଲ କିଛି ଆଣିଲେନି କେରା ପୂଜା କରିବା।
चलो चलो।
ଭିଡ଼ିଓଟା ଅଫ୍ କର ଟିକେ ବେନୁ ସାଇଡ୍।
କାହିଁକି?
ଥିଲା
ତୋର ଉଠେଇ ବେନୁ ସିଙ୍ଗଲ ଉଠୁଛି।
ପୁରା ଏକ୍ସାଇଟେଡ୍। ହଁ, ବେନୁଆ, ବେନୁଆ, ମୁଁ ତୋର ଉଠେଇନି ଫଟୋ ବେନୁଆ। ଆଉ ବେନୁକୁ ଦେଖିକି ସେ ପୁରା
ବ୍ଲଗ ପରେ କରିବୁ, ଫଟୋରେ କାନ୍ଦିବ ପୁଣି ଯାଇକି ନା।
ଗାଡ଼ି ପୂଜା କରୁଛନ୍ତି।
ସେଠି ଆମ ଭୋଗ ପାଖର କ୍ୟାମେରା ଅନ୍ ନାହିଁ,
10 ସେକେଣ୍ଡ।
ଏବେ ଭୋଗ ଆମ ହାତରେ। ଆଉ
କ୍ୟାମେରା ବନ୍ଦ କରୁନୁ।
ଦେଖ, ସେଥିପାଇଁ ଭୋଗ ଲଗେଇଲା ବେଳେ ମୁଁ ଭିଡ଼ିଓ କରିପାରିଲିନି।
ଏଇଠି ଦଉନା ମୋ କ୍ୟାମେରା ଫଟୋ ଗୁଡ଼ା।
ଏଇଠିକି ତ ଯେବେ ଆସିଥିଲି ସେବେ ନୂଆ ନୂଆ ଓପନିଂ ହେଇଥିଲା, କିନ୍ତୁ ଏବେ ଦେଖ କେତେ ସୁନ୍ଦର ହେଇଛି। ଆମେ ଆସିକି ପହଞ୍ଚିଗଲୁ। ଦେଖ, ଏଇଟା ତ ବ୍ଲଗ୍ରେ ଦେଖିଥିବେ ମାନେ କେମିତି ଥିଲା, ଏବେ ତ ପୁରା ନୂଆ। ତମେ କେମିତି ଲାଗୁଛି? ହଁ, ତମ ପୂଜା କରିବାଟା ଆଗରୁ ତ ମୋବାଇଲ ଫୋନ୍ ଆଲାଉ ଥିଲା, ବଟ୍ ଏବେ ଆଲାଉ ବି ନାହିଁ। ଆଗରୁ ଆମେ ଆସିଥିଲୁ ଯେ ଏଠି ବସିଥିଲେ ନା, ଟେଣ୍ଟ ମାରିଥିଲେ, ଏଠି ଟେଣ୍ଟ ମାରିଥିଲେ। ଏଠି ଆମର ସବୁ ବେନୁ ଆଗେ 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 ପଳେଇଛନ୍ତି। ହଁ, ମୁଁ ଯାଉଛି। ଫଟୋ ଉଠିବା ପାଇଁ 2 ଜଣ ଝଗଡ଼ା। ଆମର ଆସୁଛନ୍ତି କ୍ୟାମେରାମ୍ୟାନ୍ ଭାଇ, କିନ୍ତୁ ସେମାନେ ପଳେଇଲେ। ଦେଖ, ମତେ ତ ବହୁତ ସୁନ୍ଦର ଲାଗୁଛି ଆଜି ଆସିକି ମହାପ୍ରଭୁଙ୍କ ପାଖକୁ। ଗୋଟେ ବଡ଼ ଜୋରେ ଲିଖ, ହର ହର ମହାଦେବ କି ଜୟ। ସେମାନଙ୍କର ପୋଜ ଦେଖ କେମିତିକା। ସେ କ୍ୟାମେରାମ୍ୟାନ୍ ସିଏ। ସତରେ ଆଜି ପୁରା ମନ ଭରିଗଲା ଆସିକି ତ ବହୁତ। ଯେତେବେଳେ ନୂଆ ନୂଆ ହେଇଥିଲା ଆସିଥିନି, ଏବେ କିନ୍ତୁ ଏତେ ଖୁସି ଲାଗୁଛି, ଯିବା ପାଇଁ ବି ଇଚ୍ଛା ହେଉନାହିଁ।
ଅଧିକା ରଙ୍ଗ ମୁଁ ୟାର କ୍ୟାମେରାମ୍ୟାନ ହେବିନି। ଆଗକୁ ଗଲେ
ଏତେ ସୁନ୍ଦର ଲାଗୁଛି, ଦେଖିଲା ବେଳକୁ ତ ଯିବା ପାଇଁ ହିଁ ମନ, ଏତେ ସୁନ୍ଦର ଆଜି। ଦେଖିକି। ଆମେ ଏଠିକି ଆସିଲା ପରେ ସବୁ ଅଲଗା ଅଲଗା ହେଇଗଲୁ। ସେମାନେ ସମସ୍ତେ ପଳେଇଗଲା, ଆମେମାନେ ବି ସମସ୍ତେ ଦେଖନ୍ତୁ ସବୁ ପୁରା ଏକା ଏକା। ଏଇଠି ବି ଏକା ଏକା ବସିତେ ଭଲ ଲାଗେ, ସେଥିପାଇଁ। ଆମ ବ୍ଲଗ୍ରେ ତ ଦେଖିଲେ ଆମେ ଦିନ ଯାକ କେତେ ମସ୍ତି ଆଜି କରୁଛୁ। ଆଉ ଆମ ଝିଅ ଆଗେ ତ ପୁରା ଏକ୍ସାଇଟେଡ଼।
ଗୀତ ସବୁ ସେପ୍ରେ ରଖା ହେଇଛି। ନନ୍ଦୀ ପୁରା ବହୁତ ବଡ଼ ବନେଇ ଦେଇଛନ୍ତି ଏଠି। ନିଜେ ଫୋନ୍ କ୍ୟାମେରା କରିଦେଇକି ଭିଡ଼ିଓ।
ଦେଖନ୍ତୁ, ସମସ୍ତ ମନ ଭରି ଯାଉଥିବେ ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ। ଶିବଙ୍କୁ ଦେଖିକି ନ ଆସିଲେ କ'ଣ ହେଲା, ମୋ ବ୍ଲଗ୍ରେ ଦେଖିକି ତାଙ୍କ ମନ ଖୁସି ହେଇଯାଉଥିବ। ମୋର ଆଶା ସେଇଟା। ତ୍ରିଶୂଳ ଦେଖନ୍ତୁ କେତେ ବଡ଼। ଲିଟିଲ, ଦେଖୁନ ତ୍ରିଶୂଳ।
ଫୋନଟା ହିଁ।
ଥକିଗଲି, ଏବେ ବସିଯାଇଛି। ସେମାନେ ସେ ଫୋନ୍ଟା ପକେଟର ଅନିତା ବୋଧେ ଧରି ନେଇଛି କି କ'ଣ? ଫୋନ୍ ସେ ରଖିଛି ନା। ମୁଁ ପୁରା ଥକିଗଲି, ଆସିକି ବସିଗଲି। ସାମ୍ନାରେ ବସିଯାଇଛି, ମୋତେ ଟିକେ ଅଧିକ ବୁଦ୍ଧି ଦେଇଦେବେ ସେଥିପାଇଁ। ସେମାନେ ତ ବେନୁ ଆଉ ଲିଟିଲ ଆଉ ଅନିତା ତିନି ଜଣ, ସେମାନେ ତ ଫଟୋ ନେବାରେ କମ୍।
ହ୍ୟାଲୋ, ହଁ ହ୍ୟାଲୋ, ଏଇ ନମ୍ବରରେ ଫଟୋ ଗୁଡ଼ା ପଠେଇ।
ବସିଗଲି ଦେଖ। ଲିଟିଲ ତାର ଏଠି ବସି, ବେନୁ ତାର ବୁଲୁଛି। କେତେ ଲୋକ ବସିଛନ୍ତି ଏଇ, ବହୁତ ଲୋକ ଏଇଠି ବସିଛନ୍ତି କିନ୍ତୁ।
ଭଲ ଲାଗିଲାନି, ମୋ ନିଦ ଛାଡ଼ିଗଲା ପୁରା।
ତୋତେ ଏବେ ବି ନିଦ ହେଇଥିଲା କି? ବସିକି ମନର କଥା ସବୁ କହିଯାଅ କୁହ।
ହେ ଭଗବାନ!
ମତେ ତ ବହୁତ ମାନେ ଭଲ ଲାଗୁଛି ଆଜି। ବେନୁ କୁଆଡ଼େ ପଳେଇଲା? ସିଆଡ଼େ ଦେଖୁଛି।
ପାର ଦିଦି, ଚାଲୁନ ଏବେ ଯିବା।
ଆମମାନେ ତ ଆସିଲୁ ଆମମାନଙ୍କର ଖାଇବା ଭିଡ଼ିଓଟା ପର ବ୍ଲଗ୍ରେ ଦେଖିବେ, କାରଣ ଖାଇବାଟା ମୁଁ ଠାକୁରଙ୍କ ହାତରେ ପକେଇଲିନି, ସେଥିପାଇଁ ଆମମାନେ ବହୁତ ମଜାମସ୍ତି କରୁ। ଏଇ ଆଣିତେ ଯାଉଛୁ, ଆଣ ନା।
ଏଠୁ ନୁହେଁ ନା, ତତେ ମୁଁ କହୁଛି ଗାଡ଼ି ବାଟରେ ନବା, ବାଟରେ ରଖିବ ନା ଯୋଉ ଗାଡ଼ି ସେଇଠି।
ନା, ଆଉ କ'ଣ ବାଟ ନେବୁ ସିଆଡ଼େ? କିନ୍ତୁ ମାର୍କେଟ।
ଏଠୁ ଏତିକା ରେଟ୍ ୟାର, ସେ ଏକା ସେଠୁ ଆଣିକି ଏକ୍ସପୋର୍ଟ କରିକି ଏଠି ବିକୁଛନ୍ତି, ଥୋଡ଼ି ନା ଏଇଠି ବନେଇକି ଏଇଠି ବିକୁଛନ୍ତି।
ଏଇଠି।